ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଏବଂ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଦିନ ସାରା ଆଜି କିଛି ବି ଷ୍ଟାର୍ଟ କରିନଥିଲି, ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକି ନା ତ ଟିକେ ମନଟା ଟିକେ ଭଲ ନଥିଲା। ତ ସେଥିପାଇଁ ରୋଷେଇ ଫୋଷେଇ ସବୁ କରିଥିଲି, କିନ୍ତୁ ଖା ପିଇବା କିଛି କରିନଥିଲି, ଏମିତି କିଛି କରିନଥିଲି। ତ ସେ ପୁଅ ତ ସ୍କୁଲ ଗଲା ହେରି, ଖାଇଥିଲା, ଆଉ ରୋଷେଇବାସ ସବୁ ହେଇଥିଲା, ଝିଅ ବି ଖାଇଲା। ତ ମୁଁ ଖାଇନଥିଲି, କାରଣ ନା ମୋ ମନ ଟିକେ ଭଲ ନଥିଲା। ତ ଏବେ ସନ୍ଧ୍ୟା ଟାଇମ୍, ଚାଲନ୍ତୁ କ'ଣ କରିବା, କ'ଣ କଲା ପରେ ରାତିରେ ଖାଇବା, କାରଣ ମୋତେ ପ୍ରବଳ ଜୋରସୋରେ ଭୋକ କଲାଣି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ କଲେ ଜାଣିପାରିବେ। ଆଉ ଯଦି ଆପଣମାନଙ୍କ ଭିତରୁ ମୋ ଚ୍ୟାନେଲରେ କେହି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ତ କେହି ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଆପଣମାନେ ପସନ୍ଦ କରୁଛନ୍ତି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ କ'ଣ, ତ ଚାଲନ୍ତୁ ରୋଷେଇ କରିବା, ଆଡ଼େ ବହୁତ ଟାଇମ୍ ହେଲାଣି। ଆଉ ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି, ପ୍ଲିଜ୍ ତାର ଆନ୍ସର୍ ଦେବେ, ପ୍ଲିଜ୍ ଆନ୍ସର୍ ତାର ଦେବେ।
ସକାଳୁ ରୋଷେଇ ହେଇକି ଥୁଆ ହେଇଛି, ଭାତ ରନ୍ଧା ହେଇଥିଲା। ତ ସନ୍ଧ୍ୟାବେଳେ ପିଲାମାନେ ଅଳ୍ପ ଯୋଉଟା ଖାଇଥିଲେ, ସେତିକି ହିଁ ଥୁଆ ହେଇଛି। ମୁଁ ଦିନ ସାରା କିଛି ଖାଇବାକୁ ନାହିଁ, ଆଉ ମନଟା ଭଲ ନାହିଁ, ସେଥିପାଇଁ ଖାଇନି। ଏପଟେ କୋବି କାଟିଛି, ଭାଜିବି। ଆଉ ଏପଟେ ସକାଳେ ଡାଲି କରିକି ଥୋଇଥିଲି, ଦେଖନ୍ତୁ, ଛୁଙ୍କ ଫୁଙ୍କ କିଛି କରିନି, ଡାଲି ଆଳୁ ସିଝେଇ ଦେଇଥିଲି। ଆଉ କ'ଣ କରିବା, ଏବେ କରେଇଟା ଗରମ ହେଇଗଲେ ମୁଁ କୋବିକୁ ଭାଜିବି, ତାପରେ ଡାଲି ଛୁଙ୍କ କରିବି ଆଉ ଆଳୁ ଭର୍ତ୍ତା କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଲି, ତ ସକାଳୁ ମାନେ ଶୁକ୍ରବାର ଦିନ ସକାଳୁ କିଛି କରିନଥିଲି, ତ ଭାତ ଆଉ ଡାଲି କରିକି ଥୋଇ ଦେଇଥିଲି। ଆଉ ଡାଲି ବି ଛୁଙ୍କ କରିନଥିଲି, କାରଣ ନା ମନ ଟିକେ ଭଲ ନଥିଲା। ତ ସେଥିପାଇଁ ସବୁ ରୋଷେଇ କରିଥିଲି, କିନ୍ତୁ ଖାଇନଥିଲି, ମନ ଭଲ ନଥିଲା ବୋଲି। ତ ଦେଖନ୍ତୁ, ସକାଳୁ ସେପଟେ ଡାଲି ହେଇକି ସକାଳୁ ଥୁଆ ହେଇଛି। ଆଉ ଏପଟେ ମାଉସୀ ଫୋନ୍ କରିଥିଲା। ତ ମାଉସୀ ମାନେ ମୋ ଗାଁରେ ମୋର ମାଉସୀ ଘର, ତ ମାଉସୀ ମଉସା କୋବି ଆଣିଥିଲେ, ତ ମାଉସୀ ଦେଇଥିଲା କୋବି ଗୋଟେ, କହିଲା ଝିଅ ଦେଉଛି ନେଇ ଭାଜିବୁ। ତ ପଠେଇଥିଲା ତ ପୁଅ ସାଙ୍ଗରେ କୋବି। କୋବିକୁ ମୁଁ କାଟିକି ଭାଜି ଦେଉଛି। ଆଉ ହଁ, ଅଳ୍ପ ଟିକେ କୋବି ଭାଜି ଦେଇଛି, ଗୋଟେ ଫାଳ କୋବି, ଆଉ ଗୋଟେ ଫାଳ ରଖିଦେଇଛି, କାଲି ଆଡ଼ିକି ଦେଖିବା ପକୋଡ଼ି ଫକୋଡ଼ି ଟିକେ କରିବା। ତ ଦେଖନ୍ତୁ, ସେ କୋବିକୁ ମୁଁ କୋବିକୁ କେବଳ ହିଁ ଭଜା କରିବି, ଆଉ ଡାଲି ଯେଉଁ ଥିଲା ଡାଲିକି ଫ୍ରାଏ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଡାଲିଟା ସକାଳୁ କରିକି ରଖିଥିଲି ନା, ତ ଛୁଙ୍କ କରିନଥିଲି, ତ ସେଥିପାଇଁ। ନହେଲେ ସାଧା ଡାଲି କରିଥାନ୍ତି ନା, ସକାଳୁ ସିଝିକି ରହିଯାଇଛି ଡାଲିଟା ନା, ତ ଟିକେ ଭଲ ଲାଗିନଥାନ୍ତା। ତ ସେଥିପାଇଁ ମୁଁ ଡାଲି ଫ୍ରାଏ କରିଦେଉଛି। ତ ଡାଲି ଫ୍ରାଏ କରିବା ପାଇଁ କରେଇକି ଗରମ ଦେଇଥିଲି, ଆଉ କରେଇ ଗରମ ହେଇଯାଇଛି। ତା ଦେହରେ ଟିକେ ରିଫାଇନ୍ ତେଲ, ଆମର ରୁଚି ଗୋଲ୍ଡ ତେଲ ହିଁ ଖାଉ, କାରଣ ଆମର ଏତେ ବି ମାନେ ଯେଉଁ ଦାମିକିଆ ତେଲ ଖାଇବାକୁ ଆମର ଏତେ ବି ଇଏ ନାହିଁ, ତ ସେଥିପାଇଁ ଆମେ ରୁଚି ଗୋଲ୍ଡ ତେଲ ହିଁ ଖାଉ। ତ ତେଲ ତା ଦେହରେ ମୁଁ ରିଫାଇନ୍ ତେଲ ରୁଚି ଗୋଲ୍ଡର ପକାଇ ଦେଇଛି। ତ ତାପରେ ସୋରିଷ କିଛି ଫୁଟେଇ ନେଇଛି। ତାପରେ ପିଆଜ ଆଉ ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି। ତ ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବେ। ତ ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଆଉ କାଟିକି ତାକୁ ଟିକେ ସମୟ କଷିନେବି। ଭାଜି ହେଇଗଲା ପରେ ପିଆଜ, ଅଦା, ରସୁଣ, ତ ତା ଦେହରେ ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି ଛୋଟ ଛୋଟ, ତ ସେଇ ଟମାଟୋକୁ ଆଡ଼୍ କରିବି। ତ ଦେଖନ୍ତୁ, ପିଆଜଟା ଭଲସେ ଭାଜି ହେଇସାରୁ, ତାପରେ ମୁଁ ଟମାଟୋ ଆଡ଼୍ କରିବି। ତ ଫ୍ରେଣ୍ଡ, ଦେଖନ୍ତୁ, ପିଆଜ ଏବେ ଆମର ଟିକେ ଟିକେ ଲାଲ ଲାଲ ହେଇ ଆସିଲାଣି। ପିଆଜ ରସୁଣକୁ ମାନେ ପିଆଜ ରସୁଣ ଟିକେ ଭଲକି ଭାଜିଦେବେ ଲାଲ ହେଲା ପର୍ଯ୍ୟନ୍ତ, କାରଣ ଆମର ରସୁଣ କଟା ହେଇକି ପଡ଼ିଛି ନା, ତ ରସୁଣ ଆମର ବାସ୍ନା ହେବ। ତ ରସୁଣକୁ ଦେଖନ୍ତୁ, ପିଆଜ ଆଉ ରସୁଣ ଲାଲ ହେଇଯାଇଛି। ଆଉ ପିଆଜ ଟମାଟୋକୁ ମୁଁ ବି ସେମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ତା ଦେହରେ ଟମାଟୋକୁ ଆଡ଼୍ କରିଦେବି। ବେଶୀ କିଛି ମସଲା ୟୁଜ୍ କରିନି, ତ ଚିକେନ୍ ମସଲା ଅଳ୍ପ ଥିଲା, ତ ସରିଯାଇଥିଲା, ତ ଚିକେନ୍ ମସଲା ଆଉ ଟିକେ ଗରମ ମସଲା ଆଉ ଟିକେ ଲଙ୍କାଗୁଣ୍ଡ ପକାଇକି ସେ ଡାଲିକି ଛୁଙ୍କ କରିଦେଲି। ତ ସେ ଟେଷ୍ଟ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା, ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟ ଲାଗୁଥିଲା ଡାଲିଟି। ତ ଆପଣମାନେ ମଧ୍ୟ ଯଦି ଆପଣଙ୍କର ବଳକା ହେଇଯାଇଛି ଡାଲି, ତ ଏମିତି ହିଁ କରିକି ଖାଇପାରିବେ। ଆଉ ଭୋଜି ଡାଲି ବି ଆମର ଯେବେ ହୁଏ, ଭୋଜି ବି ବଳକା ହେଲେ, ତ ଆପଣମାନେ ଏମିତି କରିକି ଖାଆନ୍ତୁ, ଦେଖିବେ ନିହାତି ଟେଷ୍ଟ ଲାଗିବ।
ତ ଫ୍ରେଣ୍ଡସ୍, ପିଆଜ, ରସୁଣ, ଟମାଟୋ ଆମର ହେଇ ଆସିଲାଣି। ଆଉ ଟମାଟୋ ଆଉ ଟିକେ ଖାଲି ଭାଜି ହେବ। ଆଉ ଟିକେ ଭାଜିଲେ ଆମେ ତାପରେ ମସଲା ଆଡ଼୍ କରିକି ଡାଲି ପକାଇବା। ତ ମୁଁ ଆଉ ଟିକେ ଭାଜିଦେବି। ସେ ଭାଜିଲା ପରେ ଚିକେନ୍ ମସଲା, ଲଙ୍କା ଗୁଣ୍ଡ ଦେବି। ତ ଦେଖନ୍ତୁ, ଆମର ଭାଜି ହେଇ ଆସିଛି। ତାପରେ ଚିକେନ୍ ମସଲା ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ହେଇ ଆସିଛି। ତାପରେ ମୁଁ ଚିକେନ୍ ମସଲା ଆଡ଼୍ କରିବି। ଚିକେନ୍ ମସଲାଟା ନାହିଁ, ଆମର ସରିଯାଇଛି। ତାପରେ ଲଙ୍କା ଗୁଣ୍ଡ।
ଭାଜିବା। ଗୋଟେ ପାଣି ଦେଲୁ, ଜଲ୍ଦି ଦେ। ଆମର ହେଇଯାଇଛି ମସଲା, ଏବେ ଆମେ ଡାଲି ଆଡ଼୍ କରିବା। ଫାଇନାଲି ରୋଷେଇ ସରିଲା। ଦେଖନ୍ତୁ, ଏପଟେ ଡାଲି, ଏପଟେ କୋବି ଭାଜି ଦେଇଛି। ରୋଷେଇ ସରିଲା, ଏବେ ଖାଇବୁ। ପ୍ରବଳ ଭୋକ, କାରଣ ଦିନ ସାରା ହେଲାଣି କିଛି ବି ଖାଇବା ପିଇବା ହେବାକୁ ନାହିଁ। ତ ଆସନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଯେମିତି ଭିଡ଼ିଓ ଆରମ୍ଭରୁ ମୁଁ କହିଥିଲି କି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନଟେ ଅଛି, ପ୍ରଶ୍ନ ତ ପ୍ରସ୍ତାବ, ସେ ପ୍ରଶ୍ନର ଉତ୍ତର ନିହାତି ଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଉଛି, ଯଦି ଗୋଟେ ସ୍ୱାମୀ ବା ବାପା ତା ସ୍ତ୍ରୀ ପିଲା ଛୁଆଙ୍କର କଥା ଯଦି ବୁଝୁନଥିବ, ତାଙ୍କ କେୟାର ନେଉନଥିବ, ସେ କେମିତି ରହିଲେ, ସେ କେମିତି ଖାଇଲେ, ସେ କେମିତି ଶୋଇଲେ, ମାନେ ତାଙ୍କ ଭଲ ମନ୍ଦ, ତାଙ୍କ ପାଠପଢ଼ା, ତାଙ୍କ ଭବିଷ୍ୟତ କଥା ଯଦି ଯେଉଁ ବାପା ଚିନ୍ତା ନ କରୁଥିବ ବା ଯେଉଁ ସ୍ୱାମୀ ଚିନ୍ତା କରୁନଥିବ, ସେ ପରିସ୍ଥିତିରେ ସେ ସ୍ତ୍ରୀ ବା ମା କ'ଣ କରିବା ଉଚିତ? କ'ଣ କେମିତି କ'ଣ କଲେ ତାଙ୍କ ପିଲାଙ୍କ ଭବିଷ୍ୟତ ସଜାଡ଼ି ହେବ? ତ ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ। ଏଇଟା ଗୋଟେ ଜରୁରୀ ପ୍ରଶ୍ନ, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ମାନେ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଏତିକିରେ ହିଁ ରଖୁଛି। ତ ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ତାର ଆନ୍ସର୍, ମାନେ ଯେଉଁ କୋଶ୍ଚିନ୍ ମୁଁ ପଚାରିଲି ଆପଣଙ୍କୁ, ପ୍ଲିଜ୍ ତାର ଆନ୍ସର୍ ଦେବେ ନିହାତି। ତ ରଖୁଛି, ବାଏ ବାଏ।